ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପଙ୍କଜ କୁମାର। ଆଜି ଆମେ କାହିଁକି ଆପଣଙ୍କ ପାଇଁ ଆମେ ଆସିଛି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଆସିଛି। ବର୍ତ୍ତମାନ ଚାରିଆଡ଼େ ହାହାକାର। ଓଡ଼ିଶା ସରକାର ସଚେତନତା ଭିତରେ ମଧ୍ୟ ସରକାର ଆଜି ପ୍ରଥମ ଥର ଭାରତବର୍ଷରେ ପ୍ରଥମ ଆମ ରାଜ୍ୟ ଯିଏକି 30 ତାରିଖ ଏପ୍ରିଲ 30କୁ ଲକଡାଉନ୍ ବଢ଼ାଇଛି। ଏ ଲକଡାଉନ୍ ବଢ଼ାଇବାର ଗୁରୁତ୍ୱ ମଧ୍ୟ ବହୁତ ଅଛି। ଆମେ ତା ଭିତରକୁ ଯିବାନି। କରୋନା ରୋଗ କ'ଣ, କାହିଁକି ହେଲା, କ'ଣ ପାଇଁ ହେଉଛି, ଆର ଗୁରୁତ୍ୱ କ'ଣ, ଆମେ ସମସ୍ତେ ଅନ୍ତତଃ ଜାଣନ୍ତି। ଏବଂ ବହୁତ ଧନ୍ୟବାଦ ଦେବି, ଆମ ରାଜ୍ୟରେ ମ୍ୟାକ୍ସିମମ୍ 90% ଲୋକ ଏହା ସଚେତନ ହେଲେଣି ଏବଂ ଲୋକଙ୍କୁ ସଚେତନ କରିକି ଏବଂ ଏହାର ଗୁରୁତ୍ୱ ବାସ୍ତବତା ବୁଝି ସାରିଲେଣି। କିନ୍ତୁ ଆଜି ଆମେ ଏପରି ଏକ କଥା କହିବାକୁ ଆମେ ଚାହୁଁଛୁ, ଆମେ ଆପଣ ମନରେ ବି ଆସୁଥିବ, କାହିଁକି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ପରିସ୍ଥିତି ହେଇବାକୁ ଲାଗିଛି, ଏ ପରିସ୍ଥିତିରେ ତ ଆମକୁ କିଛି ଘଟଣା ଆମେ ଦେଖିଛୁ ବା ଆମେ ଦେଖୁଛୁ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଜନମାନସଙ୍କର ମାନସିକତା ବି ଦେଖି ଆମକୁ ବହୁତ ବ୍ୟଥିତ କରୁଛି ଏବଂ ଆମ ଆପଣମାନଙ୍କୁ ବି ସେସବୁ ଜାଣିଲେ ବହୁତ ବ୍ୟଥିତ ହେବ। ଫ୍ରି ଫ୍ରାଙ୍କଲି ଆମେ କହିବାକୁ ଚାହିଁବା, ଆଜି ଆପଣମାନେ ଟିକେ ଚିନ୍ତା କଲେ, ବର୍ତ୍ତମାନ ପରିସ୍ଥିତି ଯୁଆଡ଼କୁ ଗତି କଲାଣି ବା ମନେ ହେଉନି ଏସବୁ ଆମକୁ ତୁଚ୍ଛ ଲାଗୁଛି ବୋଲି? ଏଭଳି ଆମକୁ ଦୈବ ହେଉ କି ଭଗବାନ ହେଉ କି ପ୍ରକୃତି ହେଉ, ଏପରି ଭାବରେ ଆମକୁ ଆଣି ଏଭଳି ଜାଗାରେ ସମସ୍ତଙ୍କୁ ଠିଆ କରିଦେଇଛି, ଯେମିତି ସେ ଯେଡ଼େ ବଡ଼ ଆଚିଭର ହେଉ କି ସୁପରଷ୍ଟାର ହେଉ, ଗୋଟେ ସ୍ପୋର୍ଟସମ୍ୟାନ୍ ହେଉ ବା ଯେତେ ବଡ଼ ପଇସାବାଲା ହେଉ, ଯେତେ ଧନୀଶଳ ହେଉ, କୋଟିପତି ହେଉ, ଯେତେ ବଡ଼ ଲକ୍ଜରିୟସ୍ କାର୍ ମେଣ୍ଟେନ୍ କରୁ, what ever, but ସ୍ଥିତି ଆଜି ଏମିତି କରିଦେଇଛି, କ୍ଲାସ୍ରେ ଫାଷ୍ଟ ଫାଷ୍ଟ ହେଉଥିବା ପିଲାଟେ, ଆକ୍ଟିଭ ପିଲାଟେ, ଯେତେ ବେଷ୍ଟର୍ନ ପିଲାଟେ, ଟପର ପିଲାଟେ, ଏ ସମଟାଇମ୍ ଟୁଡେ ସିନାରିଓ ଏଗୁଡ଼ିକୁ ଆମ ପାଇଁ ବର୍ତ୍ତମାନ କିଛି ସମୟ ପାଇଁ ସମସ୍ତେ ଗୋଟେ ତୁଚ୍ଛ ଲାଗିନି? କାହିଁକି କଥା ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ଡିମୋରାଲାଇଜ୍ କଥା ଆମେ କହୁନୁ, ମନୋବଳ ଭାଙ୍ଗିବା କଥା ନୁହଁ, ଏଟା ବାସ୍ତବ କଥା। ଦେଖ, ବର୍ତ୍ତମାନ ସବୁ ଜିନିଷ ତୁଚ୍ଛ ଭଳି ମନେ ହୁଏ। ବର୍ତ୍ତମାନ ଗୋଟେ ଜିନିଷ, ମାନବ ସମାଜ ବଞ୍ଚିବ କେମିତି? ଭଗବାନ ତାର ବାସ୍ତବିକତା ଜୀବନରେ ଏମିତି ଭାବରେ ଆମକୁ ଆଣି ପହଞ୍ଚେଇ ଦେଇଛି, ଆମର ଅକାତକୁ ଆଣି ଆମ ପାଖରେ ପହଞ୍ଚେଇ ଦେଇଛି। ଅର୍ଥାତ୍ ଏତେ ଅହମ କାହିଁକି, ଏତେ ଗର୍ବ କାହିଁକି, ଏତେ ପଇସା ଅଛି ଯେଉଁମାନଙ୍କର ଏତେ ଏତେ ଅହମ ଭାବ ଆଜି ଅନ୍ତତଃ ଭାବରେ ମୁଁ ଅନୁଭବ କରେ, ଆମ ଟିମ୍ ଅନୁଭବ କରୁଛି, ଆଜି ସେମାନେ ଅନୁଭବ କରୁଥିବେ। କଥା କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସିନାରିଓରେ ମୁଁ ଗୋଟେ ଆପଣଙ୍କୁ ଏଇଥିପାଇଁ କହୁଛି, ବର୍ତ୍ତମାନ ଜିନିଷ ସବୁଠୁ ଗୋଟେ ବଡ଼ ଜିନିଷ ଅଛି, ତାହା ହେଉଛି ମାନବିକତା। ବର୍ତ୍ତମାନ ପରିସ୍ଥିତି ଭିତରେ ଆମେ ଗୋଟେ ଜିନିଷ ଦେଖିବାକୁ ଚାହିଁଛୁ, ଏଇଭଳି ପରିସ୍ଥିତିରେ ଭାରତବର୍ଷରେ ଯେଉଁମାନେ ଖଟିଖିଆ ଲେବର, ବହୁତ ତଳ ତଳ ଲେବର ଅଛନ୍ତି, ବହୁତ ଲୋକ ଖାଇବାକୁ ମଧ୍ୟ ପାଇବାରେ ଅସୁବିଧା ହେଉଛନ୍ତି। କିଛି ସଂଗଠନ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ ହାତ ବଢ଼ାଉଛନ୍ତି, ସାହାଯ୍ୟ କରିବା ଉଚିତ ମଧ୍ୟ। କିନ୍ତୁ ଦୁଃଖ ଲାଗେ, ଆପଣ କିଲେ ଆଳୁ କିଲେ ଚାଉଳ ଗୋଟେ ଗରିବ ଲୋକକୁ ଦେଇ, ବୁଢ଼ୀ ଲୋକକୁ ଦେଇ ତୁମେ 10 ଜଣ ଫଟୋ ଉଠାଇବା ଏବଂ ତୁମେ ଲାଇନରେ ରହି ତାର ଗରିବକୁ ତୁମେ କ'ଣ ଖାଦ୍ୟ ଦେବା, ଏସବୁ ଯେଉଁ କରିକି ଆପଣଙ୍କ ଯେଉଁଭଳି ଭାବରେ ଫଟୋ ଗୁଡ଼ିକ ଆପଣ ଉଠାଉଛନ୍ତି, ମନେ ହୁଏ ସେଗୁଡ଼ିକ ବରଂ ତା ଅପେକ୍ଷା ଖାଦ୍ୟ ନ ଦିଅନ୍ତୁ, ତା ଅପେକ୍ଷା ଆପଣ ସାହାଯ୍ୟ ନ କରନ୍ତୁ। କାହିଁକି ଗୋଟେ ଗରିବ ଉପରେ ଆପଣ ଉପହାସ କରନ୍ତୁ ନାହିଁ, ତାର ବି ସ୍ୱାଭିମାନ ଅଛି। ତୁମେ ତାକୁ ସର୍ବସମ୍ମୁଖରେ ଇଏ ଦରିଦ୍ର ଗରିବ, କାହାକୁ ଭଲ ଲାଗେ ଆପଣ ଜଣେ ଦରିଦ୍ର ଲୋକ କହିବା ପାଇଁ? କାହାକୁ ଭଲ ଲାଗେ ଆପଣଙ୍କୁ ଜଣେ ଗରିବ କହିବା ପାଇଁ? ଏ ମାନସିକତା ଆପଣ ଚିନ୍ତା କରନ୍ତୁ। ଆପଣ ଦେଖିଥିବେ, ମୁଁ କହୁନି, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବି, ଆମ ଓଡ଼ିଶାରେ ବି ମୁଁ ବହୁତ ଜିନିଷ ଦେଖୁଛି କି କିଲେ ଆଳୁ ଡାଲି କିଲେ ଦେଇକି ଫଟୋ ଉଠାଉଛନ୍ତି। This is good. ତାଙ୍କ ମାନବିକତା ତୁମ ପାଖରେ ଅଛି। ସାହାଯ୍ୟ କରିବା ଅର୍ଥ କ'ଣ? ଗୋଟେ ଗରିବର ଉପହାସ କରନ୍ତୁ, ସାହାଯ୍ୟ ଫଟୋ ଉଠାଇବା ଦରକାର। ଫଟୋ ଉଠାଉଛି, ଆପଣ ଦେବା ଫଟୋ ଉଠାନ୍ତୁ, ତାଙ୍କ ଫଟୋ ନୁହଁ ଉଠାନ୍ତୁ। ଏତିକି ତ ଆମେ ଅନୁରୋଧ କରୁ, କାରଣ ତା ଗରିବ ଉପରେ ଆପଣ ଉପହାସ କରୁଛନ୍ତି। ଏଭଳି ପରିସ୍ଥିତି ଆଣି ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ଅନୁରୋଧ କରିବି, ଆପଣ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ ବା ଯେଉଁମାନେ ସାହାଯ୍ୟ କରୁଛନ୍ତି, ଦିଣ୍ଡିବ ପିଟୁଛନ୍ତି, ଆମର କରୁଛନ୍ତି, ସେମାନେ ଅନ୍ତତଃ ପ୍ରକାର ଫଟୋକୁ ଆଭଏଡ଼ କରନ୍ତୁ। ସାହାଯ୍ୟ କର, ତୁମେ ଦେଉଛ ବୋଲି ପ୍ରକାଶ କର, ଆମେ ଏନକରେଜମେଣ୍ଟ ହେବେ, ଅନ୍ୟ ସଂଗଠନ ଆଗେଇବେ, କିନ୍ତୁ ସେ ଗରିବର ଫଟୋ ଉଠାନ୍ତୁ ନାହିଁ। ଦ୍ୱିତୀୟ ପ୍ରଶ୍ନ, ମୁଁ ଆମର ଏଇଭଳିଆ ପରିସ୍ଥିତି ଭିତରେ ଆମର ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଟିମ୍ର ସାମ୍ବାଦିକମାନେ ବହୁତ ଦୃଢ଼ତାର ସହିତ ସେ ତାଙ୍କ କାମ ବର୍ତ୍ତମାନ ସୁଦ୍ଧା କରିଚାଲିଛନ୍ତି। ଆପଣ ଜାଣିଥିବେ, ମୁଁ ଏ କଥା କାହିଁକି ଆଜି ଉଠାଉଛି। ଭଦ୍ରକରେ ଗୋଟେ ଘଟଣା ଘଟୁତା, ମୁଁ ଆକ୍ଚୁଆଲି ସେ ପଞ୍ଚାୟତ ନାଁ ନେବାକୁ ଚାହୁଁନି। ଆପଣମାନେ ଆମ ଜନତା ଜିନ୍ଦାବାଦର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଦେଖୁଥିବେ, ଜାଣୁଥିବେ।
ଭଦ୍ରକର ଗୋଟେ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଏତେ ଦୁର୍ନୀତି, ସ୍କୁଲର ବେଞ୍ଚ ଗୁଡ଼ିକ ପକେଇକିରି ପକେଇ ଦେଉଛନ୍ତି, ତଜର ପକେଇକିରି ମେଡ଼ିକାଲ ଠିଆ କରିଦେଉଛନ୍ତି ଏବଂ ରନ୍ଧା ଖାଦ୍ୟ ଦିଆହେଉନି, ବିଲ୍ ହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ତାଙ୍କୁ ପଚରାଯାଉଛି, ସେ କହୁଛନ୍ତି ଆମକୁ 25-40 ଜଣଙ୍କୁ ଅର୍ଡ଼ର ଦିଆହେଉଛି। ତ ଏସବୁ ମାନସ ଆମେ କହିବାର ଉଦ୍ଦେଶ୍ୟ ଏଇପାଇଁ, ଏଇଭଳିଆ ପରିସ୍ଥିତି ଲୋକ ହାହାକାର ହେବାର ଯେଉଁ ପରିସ୍ଥିତି ଆସି ପହଞ୍ଚିଲେଣି, ଜଣଙ୍କୁ ଖାଇବା ପଇସାକୁ ଆପଣମାନେ ହରିଲୁଟ୍ କରିବା, ଏଇଟା କ'ଣ ଯଥାର୍ଥ? ମୁଁ ସେ ସରପଞ୍ଚକୁ ବୁଝେଇଛୁ ମଧ୍ୟ, ଏଗୁଡ଼ା କ'ଣ ମିଳୁଛି? ଏବଂ ମୁଁ ପରିଶେଷରେ ଆମକୁ ଧନ୍ୟବାଦ ଆମ ସେ ଟିମ୍କୁ, ଯାହାଫଳରେ ସେ ତାଙ୍କର ରନ୍ଧା ଖାଦ୍ୟ ହେଉନଥିଲା, ସେଠି ରନ୍ଧା ଖାଦ୍ୟ ଦେଲେ। ଏବଂ ଆମର ଆଉ ଗୋଟେ ବି ସାମ୍ବାଦିକ କଥା ମୁଁ ନାଁ ଉଠେଇ, ମିନତୀ ପଣ୍ଡା ବୋଲି ଝିଅଟି, ସେ କେନ୍ଦ୍ରାପଡ଼ାର ଗର୍ଦ୍ଦପୁର ଏବଂ କାଳିପଦା ପଞ୍ଚାୟତରେ ସରପଞ୍ଚ ସହିତ ମିଶି ଡୋର୍ ଟୁ ଡୋର୍ ବୁଲି ସେମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯେ ଆସିପାରୁନାହାନ୍ତି ତାଙ୍କୁ ନେଇ ପହଞ୍ଚୁଛୁ, ଯେଉଁମାନେ ଖାଉନାହାନ୍ତି। ଏହା ହିଁ ମାନବିକତା। ବର୍ତ୍ତମାନ କର୍ମ ଅଛି, ଲୋକଙ୍କୁ ଖାଇବାକୁ ଦିଆଯାଉ। ଏବଂ ପରିଶେଷରେ କିଛି ଲୋକ ଅବଜେକ୍ସନ୍ କରିଥିଲେ, ବାଡ଼ ପକାଇଥିଲେ, ତାକୁ ବି ପୋଲିସ ଆଣିକି ସମାଧାନ କରି ଲୋକଙ୍କୁ ଖାଇବାକୁ ଦେଉଛୁ। ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟ ଗୁଡ଼ିକ ଆମକୁ କରିବାକୁ ପଡ଼େ, କାହିଁକି ଯୁବପିଢ଼ି ଆପଣମାନେ ଜାଗ୍ରତ ହୁଅନ୍ତୁ। ଏମିତିକି ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଳ ଲେବୁଲରେ ସେ ଗରିବମାନଙ୍କ ପାଖରେ ପଇସାଟି ପହଞ୍ଚୁ, ଏହା ହେଉଛି ଆପଣଙ୍କ ପାଖରେ ନିବେଦନ। କାହିଁକି ଆପଣ ଯଦି ଆଜି ଜାଗ୍ରତ ନ ହେବେ, ଆପଣ ଯଦି ଆଗଭର ନ ହେବେ, ତାହେଲେ କାଲି ସକାଳେ ସେ ପଇସା ଯେଉଁ ସରକାର ପଠାଉଛନ୍ତି ସେ ଗରିବ ମୁହଁରେ ପହଞ୍ଚି ପାରିବନି। ଏବଂ ଏଠି କାହାକୁ ବାଡ଼ାବାଡ଼ି, କାହାକୁ ପାଟିତୁଣ୍ଡ କରିବାର ନାହିଁ, ବୁଝିବାକୁ ଚେଷ୍ଟା କର, ମାନବିକତା ଶବ୍ଦଟିକୁ କୁହ। ବର୍ତ୍ତମାନ ପରିସ୍ଥିତିରେ ହରିଲୁଟ୍ କରିବାର ନାହିଁ। ବର୍ତ୍ତମାନ ସମୟରେ ପେଟର ଭୋକକୁ ମେଣ୍ଟାଇବା ହେଉଛି ବଡ଼ କଥା। କେହି ଜଣେ ଭୋକରେ ନ ମରନ୍ତୁ, ସେହାକୁ ଜଗେଇବାର ଅଛି। ଆପଣ ପାଖରେ ଏତିକି କର୍ତ୍ତବ୍ୟ କରନ୍ତୁ, ଗାଁରେ ଅଛନ୍ତି ସମସ୍ତେ ଏକତ୍ରିତ ଅଛନ୍ତି, ଆପଣ ସମସ୍ତେ ମିଶି କେମିତି ଆପଣ ପଞ୍ଚାୟତରେ କେମିତି ଲୋକ କିଏ ଭୋକିଲା ନ ରହିବେ ସେଥିପାଇଁ ଜାଗ୍ରତ ହୁଅନ୍ତୁ। ଆଜି ଆପଣଙ୍କୁ ଆହ୍ୱାନ କରିବି ଆପଣମାନଙ୍କୁ, ଆପଣ ଏଇଭଳି ପରିସ୍ଥିତିରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଯୁବ ସମାଜ, ଯୁବପିଢ଼ି ହାତକୁ ହାତ ମିଳାନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ, ଯେମିତି ତୁମ ପଞ୍ଚାୟତରେ କେହି ଜଣେ ବି ଭୋକିଲା ନ ରହୁ। ରାଜନୀତିରୁ ବହୁତ ଉର୍ଦ୍ଧ୍ୱକୁ ଆପଣ ଯାଆନ୍ତୁ। ରାଜନୀତି ଦେଖନି, ସେ ବିଜେଡ଼ିର, ସେ ବିଜେପିର, ସେ କଂଗ୍ରେସର, ସେ କେଉଁ ଦଳର, ତାକୁ ଭୁଲି ଯାଆନ୍ତୁ। ଏଇନା ହେଉଛି ମୂଳ ହେଉଛି ମାନବିକତା କେମିତି ବଞ୍ଚିବ, ମାନବ ସମାଜ କେମିତି ବଞ୍ଚିବ, କେହି ଭୋକରେ ନ ରୁହନ୍ତୁ। ଆଜି ଆଉ ମୁଁ ବିଶେଷ କିଛି ଆପଣଙ୍କୁ କହିବାକୁ ଚାହୁଁନାହିଁ। ଦୁଇଟି ଶବ୍ଦ, ଆଜି ଦିନରେ ଆମେ ମାନବିକତାକୁ ବଞ୍ଚାଇବା, କେହି ଭୋକିଲା ନ ରହିବା, ଏହି ଉପରେ ଆଦ୍ୟପାନ ଦେବି। ଏବଂ ପରିଶେଷରେ ମୋର ଜନତା ଜିନ୍ଦାବାଦର ଯେଉଁ ଟିମ୍ ଅଛି, ମିନତୀ ପଣ୍ଡା, ଚମ୍ପୁଆ କେଉଁଝର ଯିଏ ଆମର ମମତା ସେନାପତି, ଏବଂ ଆମର ଖୋର୍ଦ୍ଧାର ମଥାର ୟୁସୁଫ, ଏବଂ ଆମର ବାଙ୍କିର ମୃତ୍ୟୁଞ୍ଜୟ ପ୍ରଧାନ, ଏବଂ କଟକର ରଞ୍ଜନ ସାହୁ, ଦୁଷ୍ମନ୍ତ ଆଚାର୍ଯ୍ୟ ଯେଉଁଭଳି ଭାବରେ କାମ କରୁଛନ୍ତି, ତାକୁ ବି ମୁଁ ଅନୁରୋଧ କରୁଛି, ତୁମେମାନେ ଲୋକଙ୍କ ସାହାଯ୍ୟ କର, ସେବା କର ଏବଂ ନିଜେ ବି ସେଫ୍ ରୁହ। ଏବଂ ଆପଣମାନେ ଅନ୍ତତଃ କଷ୍ଟ ହେଉ ପଛେ, କଷ୍ଟ ହେଉ ପଛେ, କୌଣସି ଗଳିକନ୍ଦିରେ ଯଦି କିଏ ଭୋକିଲା ରହୁଛି, ଆପଣ ତାଙ୍କୁ ତୁମ ପକେଟରୁ ଖର୍ଚ୍ଚ ହେଉ ପଛେ ଆପଣ ହାତ ବଢ଼ାନ୍ତୁ ସେ ଗରିବ ପ୍ରତି। ନିଶ୍ଚିତ ଏତିକି କହୁଛି। ଆଜି ପାଇଁ ଜନତା ଜିନ୍ଦାବାଦ ଆପଣଙ୍କୁ ଏତିକି ନେହୁରା ହେଉଛି, ଅନୁରୋଧ କରୁଛି। ନମସ୍କାର।
ଜନତା ଜିନ୍ଦାବାଦ।